ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ଓମିକ୍ରନ୍ର ଭୟ ଭିତରେ ବିଶେଷ କରି ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଏଇ ଦୁଇଟି ସ୍ଥାନରେ କାହିଁକି ସଂକ୍ରମିତଙ୍କ ସଂଖ୍ୟା ନିୟମିତ ଭାବେ ବଢ଼ି ଚାଲିଛି?
ଦେଖନ୍ତୁ, ନିହାତି ଭାବରେ ଯୋଉ ଓମିକ୍ରନର ପରିସ୍ଥିତି ଦିନକୁ ଦିନ ବହୁତ ଜଟିଳ ହେଇଯାଉଛି ଏବଂ ଯାହା ଆମର ସବୁ ଆଶା ଥିଲା କିମ୍ବା ଆକଳନ ଥିଲା ଏ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ, ସେଇଭଳିଆ ହିସାବରେ ବି ବୃଦ୍ଧି ପାଉଛି ଏବଂ ବହୁତ ଶୀଘ୍ର ବି ଯାହା ଭାବୁଛେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଆମେ ଗୋଟେ ଲହରୀ ଦେଖିବା, ନିହାତି ଭାବରେ ଏ ଲହରୀ ମୁଁ କହିବି କୋଉଠି ନା କୋଉଠି ଆରମ୍ଭ ହେଇଗଲାଣି। ଏବଂ ଏ ଲହରୀର ଆମେ ଗୋଟେ ଯୋଉ ଆସେଣ୍ଡିଂ ଗ୍ରାଫ ଗୋଟେ ଥାଏ, ଗୋଟେ ଆସେଣ୍ଡିଂ ପିକ୍ ଥାଏ, ସେଇ ଲେବୁଲ ଆସି ପହଞ୍ଚିଗଲାଣି। ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ, ହୁଏତ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସ ବେଳକୁ ପିକ୍ ପହଞ୍ଚିବ ଏବଂ ତାପରେ ଲାଗୁଛି ଏଇଟା ବେଶୀ ଦିନ ରହିବନି, 4ରୁ 6 ସପ୍ତାହ ଭିତରେ ପୁଣି ଧୀରେ ଧୀରେ ପିକ୍ ଖସିବା ଆରମ୍ଭ ହବ। ତ ଗୋଟେ ପ୍ରକାର ଲହରୀ ଆସିବାଟା ଖାଲି ଆଉ ଆଶା କିମ୍ବା ଆକଳନ ନୁହେଁ, ଏଇଟା ସୁନିଶ୍ଚିତ ହେଇଯାଇଛି। ଏବଂ ଯାହା ଆମେ ଦେଖୁଛେ, ଯେତେବେଳେ ମୁମ୍ବାଇରେ କିମ୍ବା ଦିଲ୍ଲୀରେ ଗୋଟେ ପିକ୍ ଆସେ, ତାର ପ୍ରାୟତଃ 2 ସପ୍ତାହ 3 ସପ୍ତାହ ପରେ ଆମ ଓଡିଶାରେ ବି ଧୀରେ ଧୀରେ କେସ୍ ସଂଖ୍ୟା ବଢିବାକୁ ଆରମ୍ଭ ହୁଏ। ଏବଂ ଏଇ ଦୁଇଟି ଜାଗା, ଆପଣ ଦିଲ୍ଲୀ କଥା କୁହନ୍ତୁ କିମ୍ବା ମୁମ୍ବାଇ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ଏସବୁ ଜାଗାରେ ମ୍ୟାକ୍ସିମମ୍ କେସ୍ ଦେଖାଯାଉଛି। ଏଇଥିପାଇଁ କାହିଁକିନା ଏଠି ପପୁଲେସନ ଡେନ୍ସିଟି ବହୁତ ଅଧିକା ରହୁଛି, ଲୋକମାନେ ବହୁତ ଏଠି ପ୍ରତିଦିନ ଦେଶର ବିଭିନ୍ନ ଜାଗାରୁ ଲୋକ ଏଠି ଯିବା ଆସିବା କରୁଛନ୍ତି, ମୋବିଲାଇଜେସନ ଲୋକଙ୍କର ଅଧିକା ରହୁଛି, ମାଇଗ୍ରେସନ ଯାତାୟାତ ଅଧିକା ରହୁଛି, ସେଥିପାଇଁ ଏଇ ଜାଗାରେ କେସ୍ ସଂଖ୍ୟା ଅଧିକା ବୃଦ୍ଧି ପାଉଛି। ଏବଂ ଆକ୍ଚୁଆଲି ଆପଣ ପୂର୍ବ ଦିଟା ଲହରୀ ବି ଦେଖିଥିବେ, ଏଇ ଦିଟା ଜାଗାରେ ବି କେସ୍ ସଂଖ୍ୟା ଅଧିକା ବୃଦ୍ଧି ପାଇଥିଲା। ତ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେମିତି ଦିଲ୍ଲୀ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ୟେଲୋ ଜୋନ୍ ଜାରି କରିଛନ୍ତି, କିଛି ନା କିଛି କଟକଣା ଜାରି କରିଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ଯୋଉଠି କେସ୍ ସଂଖ୍ୟା ବୃଦ୍ଧି ପାଉଛି ଆମକୁ ନିହାତି ଭାବେ ଗୋଟେ କଟକଣା ଜାରି କରିବାକୁ ପଡିବ। ଚେଷ୍ଟା କରିବା କେତେ କେସ୍ ସଂଖ୍ୟା କମ ରହିବ। ଯଦିଓ ଆମେ ଆଶା କରୁଛେ ପ୍ରାୟ 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ଆସିପାରେ, କିନ୍ତୁ ଆମର ମୁଖ୍ୟ ଚେଷ୍ଟା ରହିବା କଥା କେତେ କେସ୍ ସଂଖ୍ୟା କମ ହେଇପାରିବ। ଏବଂ ଖାଲି ଆମ ଦେଶ କଥା ଯଦି ଆମେ ବିଦେଶରେ ଦେଖିବା, ଆପଣ ଦେଖନ୍ତୁ ୟୁଏସ ରେ ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ଛୁଇଁଲାଣି, ବ୍ରିଟେନରେ କ୍ରମାଗତ ଗୋଟେ ସପ୍ତାହ ହେଲାଣି ଦୈନିକ ସଂକ୍ରମଣ ଲକ୍ଷ ଉପରେ ରହୁଛି। ସେ ଦୁଇଟି ଜାଗାରେ ସେମାନେ କହୁଛନ୍ତି ବିଗତ ଦୁଇଟି ଲହରୀ ଯେତିକି ପିକ୍ ଥିଲା, ଏଇ ଓମିକ୍ରନ୍ ଜନିତ ଲହରୀରେ ପିକ୍ ସଂଖ୍ୟା ସବୁଠୁ ଅଧିକ ଆସୁଛି। ହୁଏତ ଆମେ କହିପାରିବା ତାଙ୍କର ସେ ଦେଶ ତୁଳନାରେ ଆମ ଭାରତୀୟ ମାନଙ୍କ ପାଖରେ ଯଥେଷ୍ଟ ଇମ୍ୟୁନିଟି ଅଛି କିମ୍ବା ସୁପର ଇମ୍ୟୁନିଟି, ହାଇବ୍ରିଡ ଇମ୍ୟୁନିଟି ଅଛି। ଦ୍ୱିତୀୟ ଲହରୀ ଭଳିଆ ଯେ ଭୟାବହ ନ ହେଇପାରେ, ହୁଏତ ପ୍ରାୟ ସେଇ 2 ଲକ୍ଷ ପାଖରେ ପିକ୍ ଆସିବ। କିନ୍ତୁ ଯଦି ଲହରୀ ସଂଖ୍ୟା ଅଧିକା ବଢିଲା କିମ୍ବା ପିକ୍ ଅଧିକା ବଢିଲା, ନିହାତି ଭାବରେ ଆଶା ରହୁଛି ଆଗକୁ ହସ୍ପିଟାଲାଇଜେସନ ବଢିପାରେ, ହୁଏତ ମୋର୍ଟାଲିଟି ବଢିପାରେ, କିଛି ନହେଲେ ସ୍ୱାସ୍ଥ୍ୟ ଭିତ୍ତି ଉପରେ ଗୋଟେ ପ୍ରେସର ଆସିପାରେ, ଚାପ ଆସିପାରେ। ସେଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବେ ଯୋଉ ଜାନୁଆରୀ ଫେବୃଆରୀ ଯୋଉଠି ମାସ ରହିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ, ଘଡିସନ୍ଧି ମାସ, ନିର୍ଣ୍ଣାୟକ ମାସ, ସେ ସମୟରେ ଆମକୁ ଯାହା ବି ହେଲେ ଗୋଟେ କଟକଣା ରହିବାକୁ ପଡିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ଏଇ ଦୁଇଟି ନିୟମ ଦ୍ଵାରା ଆମେ ସଂକ୍ରମଣର ଚେନ୍ ଟାକୁ ବହୁତ ମାତ୍ରାରେ ଅଟକେଇ ଦେଇପାରିବା। ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ ଓମିକ୍ରନ୍ ଜନିତ ଦିନକୁ ଦିନ ବଢି ଚାଲିଛି, ସେଇଟା ବି ବହୁତ ମାତ୍ରାରେ ରୋକ ଲାଗିପାରିବ।
ଡକ୍ଟର ଚୌଧୁରୀ, ଦେଖନ୍ତୁ, ପୂର୍ବ ଦିନମାନଙ୍କରେ ଆମେ ଦେଖିଛନ୍ତି ବାହାର ରାଜ୍ୟ ଫେରନ୍ତା ବା ବିଦେଶ ଫେରନ୍ତା, ଆପଣ ଦେଖନ୍ତୁ ସୁରଟରୁ ଯେଉଁମାନେ ଫେରୁଥିଲେ ବିଶେଷ କରି ସେମାନଙ୍କଠାରେ ଅଧିକ ସଂକ୍ରମଣର ପରିମାଣ ଅଧିକ ଦେଖାଯାଉଥିଲା। ବର୍ତ୍ତମାନ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି ରହିଛି ଓମିକ୍ରନ୍କୁ ନେଇ ଏବଂ ଦେଖନ୍ତୁ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 70% ମାମଲା ଚିହ୍ନଟ ହୋଇଛି, ଦିଲ୍ଲୀରେ 50%। ତ ୟାକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟ ପାଇଁ ଆଗକୁ ବାହାର ରାଜ୍ୟ ଫେରନ୍ତା ବିପଦ ଆଣିପାରନ୍ତି କି?
ଦେଖନ୍ତୁ, ଏ ସଂଖ୍ୟା ତ ଧୀରେ ଧୀରେ ବୃଦ୍ଧି ପାଇବ, ସେ ଆଉ କିଛି କରିହବନି। ଏ ତ ନିହାତି ଭାବରେ ସଂଖ୍ୟା ଆଗକୁ ବୃଦ୍ଧି ପାଇବ, ଗୋଟେ ପୁଣି ପିକ୍ ଆସିବ। କିନ୍ତୁ ଯେମିତି ଆମେ ଦେଖିଛେ ବିଗତ ଦୁଇଟି ଲହରୀ ଯୋଉ ପ୍ରବାସୀ ଓଡିଶା କିମ୍ବା ବାହାରୁ ଓଡିଶାରେ ଲୋକମାନେ ଆସି ଓଡିଶା ସଂକ୍ରମଣ ବୃଦ୍ଧି କରିଛନ୍ତି, ଏ ଲହରୀରେ ବି ସେମିତି ଦେଖାଦେଉଛି। ତେଣୁ ସବୁଠୁ ଏବେ ଗୁରୁତ୍ୱପୂର୍ଣ୍ଣ ହେଲା ଆମକୁ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଲା କିମ୍ବା ଯୋଉମାନେ ବାୟ ରୋଡ କିମ୍ବା ଟ୍ରେନ ଆସୁଛନ୍ତି, ଯୋଉମାନେ ଫ୍ଲାଇଟ୍ ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରପର ୱେରେ ସର୍ଭେଲାନ୍ସ କରିପାରିବା, ସେମାନଙ୍କୁ କେମିତି ଚିହ୍ନଟ କରି ତାଙ୍କୁ ପ୍ରଥମେ ଆଇସୋଲେଟ କରିବା, ସମସ୍ତଙ୍କ ଜିନୋମିକ ଟେଷ୍ଟିଂ କେମିତି ବଢେଇବା, ତା ସହିତ କେମିତି କଣ୍ଟାକ୍ଟ ଟ୍ରେସିଂ କେତେ ମାତ୍ରାରେ ପସିବଲ ହେଇପାରିବ ସେ ଉପରେ ଧ୍ୟାନ ଦେବା ନିହାତି ଦରକାର। ଏବଂ କଟକଣାକୁ ଟିକେ ଯଦି ଆମେ ଏବେଠୁ ତିଆରି କରିଦେବା, ଯଦିଓ ସେମିତି ଓଡିଶାର ପରିସ୍ଥିତି ବିଗିଡି ନାହିଁ କିମ୍ବା ସେମିତି ଜଟିଳ ହେଇନାହିଁ,
ଯଦିଓ ଓଡ଼ିଶାର ସ୍ଥିତି ଜଟିଳ ନାହିଁ ବର୍ତ୍ତମାନ ସ୍ଥିତିରେ, କିନ୍ତୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।